କାଙ୍ଗୁ ବା ଫକ୍ସଟେଲ୍ ମିଲେଟ୍ ମାଣ୍ଡିଆ ଭଳି ଏକ ସୁପରଫୁଡ୍ ଶସ୍ୟ। ପ୍ରାକୃତିକ ଭାବେ ଏହା ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ସ୍ୱାସ୍ଥ୍ୟକୁ ପସନ୍ଦ କରୁଥିବା ଲୋକମାନଙ୍କର ଏହା ପ୍ରଥମ ପସନ୍ଦ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତି 100 ଗ୍ରାମ କାଙ୍ଗୁରେ 60.1 gram carbohydrate, 12.3 gram protein ଓ 4.3 ଗ୍ରାମ ଫ୍ୟାଟ୍ ଭରି ରହିଛି। 100 ଗ୍ରାମ କାଙ୍ଗୁ ବା ଫକ୍ସଟେଲ୍ ମିଲେଟ୍ରେ 6.7 gram fibre, 31 milligram calcium, 188 milligram phosphorus, 81 milligram magnesium, 2.4 milligram zinc, 2.8 milligram iron ଓ 0.59 ମିଲିଗ୍ରାମ ଥିଆମିନ୍ ଭରି ରହିଛି। ଖାଲି ସେତିକି ନୁହେଁ, 3.2 ମିଲିଗ୍ରାମ ନିଆସିନ୍ ସହିତ 15 ମିଲିଗ୍ରାମ ଫଲିକ୍ ଏସିଡ୍ ମଧ୍ୟ ପାଇପାରିବେ। ଏହା ଆପଣଙ୍କ ହାର୍ଟ ରିଲେଟେଡ୍ ସମସ୍ୟାକୁ ସମାଧାନ କରିଥାଏ। କାଙ୍ଗୁ ମିଲେଟ୍ରେ ଭିଟାମିନ୍ ବି 1 ଥାଏ, ଯାହା ନ୍ୟୁରୋ ଟ୍ରାନ୍ସମିଟର ଆସେଟିଲ୍ କୋଲିନ୍ ଗଠନରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ମାଂସପେଶୀରୁ ସ୍ନାୟୁକୁ ବାର୍ତ୍ତା ସ୍ଥାନାନ୍ତର କରିବାରେ ମଧ୍ୟ ସାହାଯ୍ୟ କରେ। ଆପଣଙ୍କ ଶରୀରରେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖେ, ଯାହାଦ୍ୱାରା ହାର୍ଟରେ ବ୍ଲକେଜ୍ ହେବାର ସମ୍ଭାବନା କମିଥାଏ। କାଙ୍ଗୁ ମିଲେଟ୍ ନିୟମିତ ସେବନ କଲେ ମେଦବହୁଳତାରୁ ଆପଣଙ୍କୁ ସୁରକ୍ଷା ମିଳିଥାଏ। ଏଥିରେ ଟ୍ରାଇପଟୋଫାନ୍ ଥିବାରୁ ଏକ୍ସଟ୍ରା କ୍ୟାଲୋରି ଇନଟେକ୍ କରିବାକୁ ଅଟକାଇଥାଏ। ଏହା ଆମ ହାଡ଼ ଓ ଦାନ୍ତକୁ ଶକ୍ତିଶାଳୀ କରିବାରେ ସହାୟକ ହୋଇଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ କାଙ୍ଗୁ ଆମକୁ ରକ୍ଷା କରିଥାଏ ଓ ଆମ ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ସିଲିଆକ୍ ରୋଗୀଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ଅଟେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆମ ମସ୍ତିଷ୍କ ଅଭିବୃଦ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ। ଏହାକୁ ଆମେ ଜଳଖିଆରେ ଉପମା ଭାବେ ହେଉ କିମ୍ବା ଲଞ୍ଚରେ ପଲଉ, ଖିଚିଡ଼ି କିମ୍ବା ବିରିୟାନୀ ଭାବେ ହେଉ, ଏମିତିକି ଡିନରରେ ରୋଟି ଭାବେ ମଧ୍ୟ ଖାଇପାରିବା।